ଆରେ, ମତେ ପରା ଡାଇବେଟିସ୍। ଆରେ, ଗେଟଟା ଖୋଲ।
ଦେଖ ଡାଡି, ତମଠୁ ମୁଁ କେବେ ଟଙ୍କାଟେ ବି ନେଇଛି, ମାନେ ଡାଉରି ବାବଦରେ?
ଏ ତମେ ପରା ଏ ଘରୁଆ ହେଲେ ଘର
ସୁବିଧା କରିଦେଲ। କହିଲ କଣ ନା, ଇଏ ତ ଆସିଗଲାଣି, ଆଉ ଡ୍ରାଇଭର କଣ କରିବ? ମୁଁ ନିଜେ ଗାଡି ଚଲେଇକି ଆସିଲି।
ହୟ ଭିଣେଇ ଭାଇ, ତମେ କଣ ଭାବିଲ? କିଛି କାମ
ଆଗ ପ୍ରମିସ କର, ମତେ ବି ଦିନକୁ 2 ଥର ଲେଖା ବାହାରକୁ ଛାଡ଼ିବ, ତାପରେ ଯାଇ ଖୋଲିବି। କଣ ପ୍ରମିସ କର?
ମତେ ତମ ନାଁରେ କେସ୍ କରିବାର ଅଛି।
କେସ୍?
ଲାଗୁଛି ଆମେ ବହୁତ ଜଲ୍ଦି 2ରୁ 3 ହବାକୁ ଯାଉଛୁ।
ନା ନାଇଁ ନାଇଁ ନାଇଁ, ସେଇଟା ହେଇପାରିବନି, ସେଇଟା ହେଇପାରିବନି। ମୁଁ ତାକୁ ମନା କରିଦେବି, ସିଧା ସିଧା ମନା କରିଦେବି। ମୁଁ ନିଜେ ସିଏ ନୂଆ କନେକ୍ସନଟାକୁ କାଟିଦେବି। ମୁଁ କଣ କହୁଥିଲି କି, ମୁଁ ସେ ମାଂସ ଦୋକାନୀକୁ କହିଦେବି, ଯେପର୍ଯ୍ୟନ୍ତ ଆମେ 2ରୁ 3 ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଇଏ ଛେଳି ବଧ ଅଭିଯାନଟାକୁ ବନ୍ଦ ରଖିବ।
ଜଲ୍ଦି ଜଲ୍ଦି ପିଅ, ଆଉ ଗୋଟେ ଗୋଟେ ପେକ୍ ବନେଇବି।
ଏକ୍ସକ୍ୟୁଜ ମି, ମୁଁ ସିଙ୍ଗଲ ଆଉ ସେମିତି ବି ବ୍ୟାଚଲର। ତମେ ଯଦି କିଛି ସମୟ ପାଇଁ ମୋ ସାଙ୍ଗେ କଫି ପିଅନ୍ତ, ତାହେଲେ ମୁଁ କିଛି ସମୟ ପାଇଁ ସିଙ୍ଗଲରୁ ଡବଲ ହେଇଯାନ୍ତି।
No, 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 be single. All the best.
Excuse me, ମୋର ଭୁବନେଶ୍ୱରରେ ତିନିଟା ଫ୍ଲାଟ୍, କଟକରେ ଗୋଟେ ସପିଂ ମଲ୍, ପୁରୀରେ ଗୋଟେ ହୋଟେଲ ଅଛି। ମୋ ସାଙ୍ଗରେ ଯିଏ ବାହା ହବ, ସେ ତା ଲାଇଫଟାକୁ ପୁରା ଏନ୍ଜୟ କରିବ।
ହୋଟେଲ?
ହୁଁ।
Very good.
ଆଉ ମୋର ଗାଁରେ ବି ବହୁତ ଜମିବାଡ଼ି ଅଛି, ଟଙ୍କା ପଇସାର କିଛି ଅଭାବ ନାହିଁ।
ଫ୍ୟାବ୍। ଗୋଟେ କାମ କର, ଏଇ ପଟାୟା ସିଟିରେ ଦୁଇ ତିନିଟା କୋଠା ବୁକ୍ କରିକି କିଣିନିଅ, କିନ୍ତୁ ମତେ ପ୍ଲିଜ ଆଉ ଜମା ବୋର୍ କରନି।
ହେବି ହେଲେ ମୋ ବାହାଘର କାର୍ଡରେ ଲେଖା ହବ, "Romeo weds Megha."
What does it mean?
ଏତେ କଥା ବୁଝିବା ପାଇଁ ମୋ ଟାଇମ୍ ନାହିଁ, ତାକୁ ଫଲୋ କରିବାର ଅଛି।
ଆଗେ ନିଜେ ନିଜକୁ ସମ୍ଭାଳ। ଆଉ ଏମିତିରେ ବି ଯୋଉ ପୁଅ ଝିଅ
3 ଘଣ୍ଟା ବାହାର କରନ୍ତୁ ଆଉ ଯାଆନ୍ତୁ ଦେଖନ୍ତୁ ଫୋର୍ ଇଡିଅଟ୍ସ। Thank you. ସବୁବେଳେ କ୍ୟାରେକ୍ଟର ସହିତ ଏକ୍ସପେରିମେଣ୍ଟ କରିଅଛି। ସୋ ଏଇଥର ଅଧିକା କ୍ୟାରେକ୍ଟର କିଛି ମାନେ ଡିଫରେନ୍ସ କହିବିନି, ବହୁତ ସିମ୍ପଲ୍, ଗୋଟେ ସିମ୍ପଲ୍ ଝିଅଟେ। ଇଡିଅଟ୍ସ ମାନେ ଏମାନଙ୍କର ଯିଏ ଲିଡ୍ ମେନ୍ ଇଡ଼ିୟଟ୍ ସେ ମୋ ପଛରେ ପଡ଼ିଛି ଆଣ୍ଡ କେମିତି ଆଉ ତିନୋଟି ଇଡ଼ିୟଟ୍ ତାକୁ ହଇରାଣ କରୁଛନ୍ତି, ମୋତେ ମୋ ପାଖରେ ପହଞ୍ଚେଇବାରେ ହଇରାଣ କରୁଛନ୍ତି, ସେଇଟା ହିଁ ଷ୍ଟୋରି ତା ଭିତରେ ଇନଭଲ୍ଭ ଅଛି। ବହୁତ ଇଣ୍ଟରେଷ୍ଟିଂ ରହିଛି, କମେଡ଼ି, ପୁରା କମେଡ଼ି। ରଜ ସିଜନ୍ ପାଇଁ ଫିଲ୍ମଟି ଆପଣମାନେ ବହୁତ ଏନ୍ଜୟ କରିବେ। ରଜ ସ୍ପେଶାଲ କରନ୍ତୁ ଆମ ଫିଲ୍ମ ଦେଖନ୍ତୁ।
କେମିତି ଆପଣ ନିଜେ ଏନ୍ଜୟ କରିବେ ରଜକୁ?
ମୁଁ ତ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବି। ମୋତେ ଲାଗୁଛି ଏଇଥର ରଜ ମୁଁ ପ୍ରମୋସନରେ ବିଜି ରହିବି। ଫୋର୍ ଇଡ଼ିୟଟ୍ସକୁ ଆପଣମାନଙ୍କ ପାଖରେ ପହଞ୍ଚିବେ, ସେଇଟା ହିଁ ମୋର ମେନ୍ ମୋଟୋ। ଆଣ୍ଡ ମୁଁ ଚାହିଁବି ଏତେ ବଡ଼, ଏତେ ସୁନ୍ଦର ଗୋଟେ ଫିଲ୍ମ ଆମେ କଷ୍ଟ ପରିଶ୍ରମ କରିକି କରିଛୁ, ତ ଆପଣମାନେ ଦେଖିଲେ ଆମକୁ ଶାନ୍ତି ମିଳିବ, ଖୁସି ମିଳିବ। ଆଜି ଏତେ ଲୋକମାନଙ୍କର ଭଲ ପାଇବା ଦେଖିକି ଏମିତିରେ ବହୁତ ଖୁସି ଲାଗୁଛି ଆଣ୍ଡ ହୋପ୍ କରିବି ଯେ ସେମିତି ଭଲ ପାଇବା ସବୁବେଳେ।
Thank you.
ଗୋଟେ ପଇସା ଦିଅନ୍ତୁ, ଏକାଥରେ ପାଞ୍ଚଟା ଜିନିଷ ନିଅନ୍ତୁ। ତ ଏଇଠି ଠିକ୍ ସେଇ ରଜ ବମ୍ପର ଅଫର୍ ହେଉଛି ଫୋର୍ ଇଡିଅଟ୍ସ। ଏତେ ମାତ୍ରାରେ ଷ୍ଟାର ସେଠି ଅଛନ୍ତି, ମୁଁ ଯଦି କହିବି ତାହେଲେ ଚାରିଟା ଇଡ଼ିୟଟ୍ ଅଛନ୍ତି, 10ଟା ହିରୋଇନ୍ ଅଛନ୍ତି, ପାଞ୍ଚଟା ଭିଲିଆନ୍ ଅଛନ୍ତି ଆଉ 15ଟା କମେଡ଼ିଆନ୍ ଅଛନ୍ତି। ବଡ଼ ଷ୍ଟାରକାଷ୍ଟକୁ ନେଇକି ଫିଲ୍ମଟା ତିଆରି ହେଇଛି। ସମସ୍ତେ କମେଡ଼ି ନୁହେଁ, କମେଡ଼ି ଥ୍ରିଲର ହିସାବରେ ଦେଖିବାକୁ ପସନ୍ଦ। First day first କେବେ ଦେଖିବି ଏଇ ଫିଲ୍ମ? ଯେତେବେଳେ ଫାଷ୍ଟ ଅଡ଼ିଏନ୍ସ ମାନଙ୍କର ଯେଉଁ ରିଆକ୍ସନ୍, ତାଙ୍କର ଯେଉଁ ପ୍ରତିକ୍ରିୟା, ସେଇଟା ହିଁ ଆମ ଫିଲ୍ମର ସବୁଠୁ ବଡ଼ ଜିନିଷ ହେବ। ଆଉ ଆଶା କରୁଛି ଯେଉଁ ପ୍ରକାର ବଡ଼ ସ୍କେଲରେ ଫିଲ୍ମ ତିଆରି କରାଯାଇଛି, ୟୁଜୁଆଲି ଆମେ ବହୁତ କମ୍ ବଜେଟରେ ଫିଲ୍ମ କରୁ, କିନ୍ତୁ ଯେହେତୁ ଏଇ ଫିଲ୍ମରେ ତିନି ତିନିଟି ବଡ଼ ପ୍ରଡ୍ୟୁସର ଏକାଠି ଫିଲ୍ମ କରିଛନ୍ତି, ତ ରିସ୍କ ତାଙ୍କ ପାଇଁ କମ୍ ଥିଲା। ତ ଗୋଟେ ଫିଲ୍ମ ଜାଗାରେ ତିନିଟା ଫିଲ୍ମର ପଇସା ଖର୍ଚ୍ଚ ହେଇଛି। ସେଇଟା ନିଶ୍ଚିତ ଭାବରେ।
ଖୁସି ଲାଗୁଛି। ଆଣ୍ଡ ଫୋର୍ ଇଡ଼ିୟଟ୍ ଫିଲ୍ମ ବିଷୟରେ ଏତିକି କହିବାକୁ ଚାହିଁବି ଯେ multi star cast movie, three ଇଡ଼ିୟଟ୍ଟା ବହୁତ ବଢ଼ିଆ ହେଇଥିଲା। ଏଇଟା 3 + 1, 4 ଇଡ଼ିୟଟ୍। ସୋ ଆପଣମାନେ ଭାବୁଥିବେ ଏଣ୍ଟରଟେନମେଣ୍ଟର ବି ସେତିକି ଡୋଜ୍ଟା ଆହୁରି ବଢ଼ି ଯାଇଥିବ। ଆଣ୍ଡ ରଜ ମାର୍କେଟରେ ରିଲିଜ୍ ହେଇଛି, ଦୁଇ ଦୁଇଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଆଣ୍ଡ ଆମ ଫିଲ୍ମର ସ୍ପେଶାଲିଟି ଆମର ମଲ୍ଟି ଷ୍ଟାର କାଷ୍ଟ। ଆପଣ ସବୁ ପ୍ରକାର ଫ୍ଲେଭର ଏଇଠି ପାଇବେ। ଏଇଠି ଡ୍ରାମା ପାଇବେ, ଏଇଠି ଇମୋସନ୍ ପାଇବେ, ଏଇଠି ସସ୍ପେନ୍ସ ପାଇବେ ଆଣ୍ଡ ଏଣ୍ଟରଟେନମେଣ୍ଟ, ସେଇଟା ତ ପୁରା ମେନ୍ ଫ୍ୟାକ୍ଟର, ଯେଉଁଟାକି ଆପଣ ଫିଲ୍ମର ଥ୍ରୁ ଆଉଟ୍ ପାଇବେ। So it's a request to all my fans and whoever watching me here କି ପ୍ଲିଜ୍ ପ୍ଲିଜ୍ ଆସିକିନା ରଜରେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍, ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଚଳିବ, ଆସିକି ଆମ ଫିଲ୍ମ ଫୋର୍ ଇଡ଼ିୟଟ୍କୁ ଯେମିତି ହେଲେ ଦେଖିବେ ଆଣ୍ଡ ଭରପୁର ଏନ୍ଜୟ କରିବେ। Thank you so much. Wishing you all a very happy Raja.